ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଗାୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ସୋୟାବିନ୍ ତରକାରୀ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଅପ୍, ଫେସବୁକ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ସୋୟାବିନ୍ ତରକାରୀ ବନେଇବା ପାଇଁ ଏହିସବୁ ସାମଗ୍ରୀ। ସୋୟାବିନ୍କୁ ପାଣିରେ ବତୁରାଇ ନେଇଛି, ଆଳୁକୁ ପାଣିରେ ରଖିଦେଇଛି, ଗୋଟା ଜିରା, ଅଦା ଛୋଟ ଛୋଟ କାଟି ନେଇଛି, ତେଜପତ୍ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଗରମ ମସଲା, ଟମାଟୋ, ଧନିଆ ପତ୍ର। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଅଦା ଯେଉଁ ଛୋଟ ଛୋଟ କାଟି ନେଇଥିଲି ତାକୁ ରଖିଦେଲି। ଟମାଟୋକୁ ଫାଳ କରି ରଖିଦେଲି। ଗୋଟେ ଚାମଚ ଜିରା ଦେଇଦେଲି। ଏବେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇଦେବି, ତାକୁ କଭର୍ କରିଦେବି। ଏବେ ପେଷ୍ଟଟି ହେଇଯାଇଛି। ଦେଖନ୍ତୁ, ଏଇଭଳିଆ ପେଷ୍ଟ ହେବା ଦରକାର। ଏବେ କରେଇଟି ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ସୋୟାବିନ୍ ଯେଉଁ ବତୁରେଇଥିଲି ତାକୁ ଏବେ ପକାଇଦେବି। ତାକୁ ଏବେ ଭାଜିଦେବି। ତାକୁ ଏବେ କଭର୍ କରିନେବି। କଭର୍ ଖୋଲିକି ଦେଖିଦେବି ହେଇଛି କି ନାହିଁ। ଆଉ ଅଳ୍ପ ସମୟ ହେଲା ରଖିବି ତାକୁ ଭାଜିବା ପାଇଁ। ଦେଖନ୍ତୁ, ସୋୟାବିନ୍ ଆମର ଭାଜି ହେଇଗଲାଣି। ଏବେ ଗୋଟେ ବାଉଲକୁ ଖୋଲିଦେବି। 2 ଚାମଚ ଅଏଲ୍ ଦେଇଦେବି। ଗୋଟେ ଚାମଚ ହଳଦୀ ପାଉଡ଼ର, ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ଏବେ ପକାଇଦେବି। ତେଜପତ୍ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ପାଣି ମରିବା ପାଇଁ କିଛି ସମୟ ଛାଡ଼ିଦେବି, 5-10 ମିନିଟ୍ ପାଇଁ। ଦେଖନ୍ତୁ, ତେଲ ବାହାରିଗଲାଣି। ଏବେ ମୁଁ ସୋୟାବିନ୍ ଆଳୁକୁ ପକାଇଦେବି। ଆଳୁକୁ ଆଗରୁ ବଏଲ୍ କରି ନେଇଥିଲି, ତାକୁ ଏବେ ମିକ୍ସ କରିନେବି। ଅଳ୍ପ ଅଳ୍ପ କରି ପାଣି ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଏବେ ମିକ୍ସ କରିନେବି। କିଛି ସମୟ କଭର୍ କରିକି ଛାଡ଼ିଦେବି। ଏବେ ଗରମ ମସଲା ପକାଇଦେବି, ମିକ୍ସ କରିନେବି। ଦେଖନ୍ତୁ, ସୋୟାବିନ୍ ଆଳୁ ତରକାରୀ ହେଇଗଲାଣି। ଏବେ ଗୋଟିଏ ସର୍ଭିଂ ବାଉଲକୁ ଖୋଲିଦେବି। ଏବେ ଧନିଆ ପତ୍ର ଗାର୍ନିସ୍ କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।